ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଗଢ଼ି ଉଠିଥିବା ଛୋଟ ଏକ ପ୍ରୟାସ ଟିମ୍ ସଦାସର୍ବଦା କିଛି ନା କିଛି ଭଲ କାମ କରି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ କାହା ପାଇଁ ଘର ଖଣ୍ଡିଏ ନିର୍ମାଣ କରିଦେଇ ତ ଆଉ କେତେବେଳେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ରକ୍ତ ଦରକାର ହେଲେ ତୁରନ୍ତ ସେମାନଙ୍କୁ ରକ୍ତଦାନ କରି ସାହାଯ୍ୟ କରିଥାନ୍ତି। କେତେବେଳେ କାହାକୁ ନୂତନ ବସ୍ତ୍ର ତ କେତେବେଳେ କାହାକୁ ଶୁଖିଲା ଖାଦ୍ୟ, ଅନ୍ନ, ଡାଲି, ଚାଉଳ, କମଳ ଆଉ ପୋଷାକ ଆଦି ବାଣ୍ଟି ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଗରିବ ଛାତ୍ରଛାତ୍ରୀମାନଙ୍କୁ ବହି ପୋଷାକ ଦେବା ସହ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ସେବା କରିଥାନ୍ତି ଏହି ଟ୍ରଷ୍ଟର ଲୋକମାନେ। ଆଜି ହିନ୍ଦୋଳ ବ୍ଲକ ପାଟଲା ପଞ୍ଚାୟତ ଖାଲପାଳ ଗ୍ରାମର ମୋରା ପଟ୍ଟନାୟକ 70 ବର୍ଷୀୟ ବୃଦ୍ଧା ଏବଂ ତାଙ୍କ ନାତି ରାଜୁ ପଟ୍ଟନାୟକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ରାଜୁ ଏକ ଗାଡ଼ି ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇଯାଇଛନ୍ତି, ଯାହାଫଳରେ ରାଜୁଙ୍କ ପରିବାରରେ ଚଳିବାକୁ ବହୁତ ଅସୁବିଧା ହେଉଛି। ରାଜୁଙ୍କ ବାପା ଓ ମା ଆଗରୁ ଆରପାରିରେ ଚାଲିଯାଇଥିବା ବେଳେ ରାଜୁ ତାଙ୍କ ଜେଜେମାଙ୍କ ସହିତ ଅନେକ ଦିନରୁ ଅସୁବିଧାର ସମ୍ମୁଖୀନ ହୋଇ ଚଳି ଆସୁଥିଲେ। ଆଜି ସାମାଜିକ ଅନୁଷ୍ଠାନ ଛୋଟ ଏକ ପ୍ରୟାସ ପକ୍ଷରୁ ସାହାଯ୍ୟର ହାତ ବଢ଼ାଯାଇଛି। ଉଭୟ ଜେଜେମା ଓ ନାତିଙ୍କୁ ଶୁଖିଲା ଖାଦ୍ୟ ଏବଂ ଶୀତବସ୍ତ୍ର ଓ କିଛି ଅର୍ଥରାଶି ଯୋଗାଇ ଦିଆଯାଇଛି। ଏଭଳି ପ୍ରୟାସକୁ ହିନ୍ଦୋଳବାସୀ ଛୋଟ ଏକ ପ୍ରୟାସ ଟିମ୍କୁ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ମୁରାଙ୍କ ବଡ଼ ବୋହୂ ଓ ସାନ ବୋହୂ ସାନ ପୁଅ ଅନାଦର କରି ଛାଡ଼ି ଯାଇଛନ୍ତି। କିଭଳି ଓ କାହିଁକି ସାବତ ମା ଦିବ୍ୟାଙ୍ଗ ପୁଅଙ୍କୁ ପଚାରୁଛି ନା ବୃଦ୍ଧ ଶାଶୁଙ୍କୁ ପଚାରୁଛି? ସେପଟେ ନିଜ ସାନ ପୁଅ ଓ ବୋହୂର ମଧ୍ୟ ବାହାରେ ଖୁସିରେ ଜୀବନଯାପନ କରୁଥିଲେ ମଧ୍ୟ ନିଜ ବୁଢ଼ୀ ମାର ଦୁଃଖ କିଏ ବୁଝୁଛି? ଏହି ଘଟଣା ସପ୍ତାହ ଧରି ଲୋକଲୋଚନକୁ ଆସିଲା ପରେ ସ୍ଥାନୀୟବାସୀ ସେହି ଅମାନୁଷିକ ବଡ଼ ବୋହୂ ଓ ସାନ ପୁଅ ସାନ ବୋହୂ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏହା ସହିତ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି ନା ନିଦା ବିଷ୍ଣୁ ସାଜି ସବୁ ଦେଖି ଚୁପଚାପ ବସୁଛି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ପାଟଲା ପଞ୍ଚାୟତ ଖାଲପଳ ଗ୍ରାମରେ। ଗତ ସପ୍ତାହେ ପୂର୍ବେ A1 ଟିଭିରେ ଏକ ଖବର ପ୍ରସାରଣ ହୋଇଥିଲା, ମୁରା ପଟ୍ଟନାୟକ ନାମକ ଏକ ବୃଦ୍ଧା ଓ ତାହାର ମାନସିକ ବିକୃତ ନାତି। ନା ତାଙ୍କ ପାଖରେ ପହଞ୍ଚିଥିଲା ପ୍ରଶାସନ ନା ସ୍ଥାନୀୟ ନେତା। ଏ ଖବର ପ୍ରସାରଣ ପରେ ହିନ୍ଦୋଳ ଅଞ୍ଚଳର ଛୋଟ ଏକ ପ୍ରୟାସ ସଂସ୍ଥା ସଂଗଠନ ଏକ ପହଞ୍ଚି କର୍ମକର୍ତ୍ତା ସେଇ ବୁଢ଼ୀ ମାକୁ କିଛି ଆର୍ଥିକ ରାଶି, କିଛି ବସ୍ତ୍ର ଓ କିଛି ଖାଦ୍ୟ ଉପରେ ସହଯୋଗର ହାତ ବଢ଼ାଇଲେ। କିନ୍ତୁ ଦୁଃଖର କଥା, ସ୍ଥାନୀୟ ପ୍ରଶାସନ ପାଖରେ ଖବର ପ୍ରସାରଣ ହୋଇଥିଲେ, ପହଞ୍ଚିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ନା ତଦନ୍ତ କରିଛି ନା ତାର ପ୍ରତିକାର କରିଛି। ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏକ ନିନ୍ଦା କରାଯାଉଛି। ଆମ ପାଖରେ ଅଛନ୍ତି ଛୋଟ ଏକ ପ୍ରୟାସ ସଂସ୍ଥାର କର୍ମକର୍ତ୍ତା। ଚାଲନ୍ତୁ ସିଧାସଳଖ କଥା ହେବା।
ମୁଁ ଛୋଟ ଏକ ପ୍ରୟାସର ମେମ୍ବର। ମୁଁ ଗଣମାଧ୍ୟମ ଯେମିତିକି A1 TV, reporter today ଆଉ ପେପର ମାଧ୍ୟମରେ ଆମେ ଦେଖିବାକୁ ପାଇଲୁ, ଯାହାକି ଜଣେ ମା ଜଣେ ଅସହାୟ ହେଇ ଅଛନ୍ତି। ତେଣୁକରି ଆମେ ଆସିଛୁ କିଛି ଯେମିତିକି ଶୀତ ବସ୍ତ୍ର, କିଛି ରାସନ ଜିନିଷ ସହଯୋଗର ହାତ ବଢ଼ାଇବା ପାଇଁ।
ଖୁସି ଲାଗୁଛି। ମୋ ବାପା ମାନେ ଆଇଲେ, ପୁଅମାନେ ଆଇଲେ, ମୋତେ ଖୁସି ଲାଗୁଛି। ମୋତେ ଖୁସି। ଏଇଠି ବଇଛି, ସକାଳୁ ବଇଛି, ଆଉ କ'ଣ କରିବି? ପୁଅଟେ ନିଆଡ଼େ ଯାଇଥିଲା, ଏଇନା ଆଉଛି। ଦେଖିଲି ଯେ କେହି ଆଇଲେ ନାହିଁ। ଯୋଉଠୁ ହେଲେ ମୋତେ ପୁଅ ପଚାରିଲେନି, ବୋହୂ ପଚାରିଲେ, ଯୁଡ଼େ ବୋହୂ ଗୋଟେ ନ ପଚାର, ଗୋଟେ ପଚାରିବନି। ହେଟା ବି ହିନ୍ଦି ହେଲା, ଏଟା ବି ହିନ୍ଦି ହେଲା, ଆଉ କ'ଣ କରିବି? ଭଲ କହିବେ, ଭଲ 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 କହିଲେ ଖୁସି ଲାଗୁଛି। ଏ ବା ରଖିଲେ ଖୁସି ଲାଗୁଛି। ହେ ବାପା, ଖୁସି ଲାଗୁଛି ମୋତେ।
ତେବେ ଦେଖନ୍ତୁ, ଆପଣ ଶୁଣୁଥିଲେ ଏଇ ଯେଉଁ ମୋରା ମାଉସୀଙ୍କ କଥା। କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କି ସ୍ଥାନୀୟ ସରପଞ୍ଚ କି ସ୍ଥାନୀୟ ବିଧାୟିକା କି ସ୍ଥାନୀୟ କୁଜିନେତା କେହି ପହଞ୍ଚି ନଥିବା ବେଳେ କିନ୍ତୁ ଛୋଟ ଏକ ପ୍ରୟାସ ସଂସ୍ଥା କିନ୍ତୁ ପହଞ୍ଚି ଏହି ସହଯୋଗ ରାସ୍ତା ସହଯୋଗ ଯେତେବେଳେ କରିଛନ୍ତି, A1 TV ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସଂସ୍ଥା ଆହୁରି ଅଧିକରୁ ଅଧିକ ଉନ୍ନତି କରୁ।
ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.